ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଇଲିସି ମାଛର ଭଜା ରେସିପି ନେଇକି ଆସିଛି। ଏଠାରେ ମୁଁ କିଛି ଇଲିସି ମାଛ ପିସ୍କୁ କାଟି ନେଇଛି, ମୁଣ୍ଡ ଲାଞ୍ଜ ଅଲଗା କରିନେଇଛି। ଏଥିରେ ପ୍ରଥମେ ଆମେ ଲୁଣ ହଳଦୀ ପକାଇବା, କିଛି ସୋରିଷ ପେଷ୍ଟ ପକାଇବା, ଜିରା ପିଆଜକୁ କିଛି ବାଟି ମୁଁ ନେଇଛି, କିଛି କଟା ପିଆଜ ନେଇଛି, କିଛି ଲଙ୍କାଗୁଣ୍ଡ ପକାଇବା ଏଥିରେ ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ମ୍ୟାରିନେଟ୍ କରି ମୁଁ 10 ମିନିଟ୍ ରଖିଦେବି ଏମିତି। ତ ଇଲିସି ମାଛ ଭଜା ସମସ୍ତଙ୍କର ବହୁତ ପ୍ରିୟ ହୋଇଥାଏ। ଏହାକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଗ୍ୟାସରେ ଏକ କଢ଼େଇ ବସାଇବା। କଢ଼େଇ ଗରମ ହେଇସାରିଲା ପରେ ଏଥିରେ କିଛି ସୋରିଷ ତେଲ ଦେବା। ମାଛ ଭାଜିଲା ବେଳେ ସବୁବେଳେ ସୋରିଷ ତେଲ ୟୁଜ୍ କରିବେ। ତ ସୋରିଷ ତେଲ ଗରମ ହେଇସାରିଲା ପରେ ଏହାକୁ କଢ଼େଇ ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେଇ ମାଛ ଭଜା ଗୁଡ଼ିକ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ରଖିବା, ନହେଲେ ଯେଉଁ ମସଲା ଗୁଡ଼ିକ ଆମେ ଗୋଳେଇଛେ ମାଛରେ ସେଗୁଡ଼ିକ ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ମାଛକୁ ଭାଜିବେ। ତ ମାଛର ଗୋଟେ ସାଇଡ଼୍ ହେଇ ଆସିଲାନି, ମାଛକୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ଆମର ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତ ସାଙ୍ଗମାନେ, ଏଇ ରେସିପିଟି ନିଶ୍ଚିତ ଥରେ ଟ୍ରାଏ କରିବେ। ଏହାକୁ ପଖାଳ ଭାତ ସହିତ ବହୁତ ଭଲ ଲାଗେ। ଆସିଲା ବର୍ଷା ଦିନ, ବର୍ଷା ଦିନ ତ ବହୁତ ମାଛ, ଇଲିସି ମାଛ ବଜାରକୁ ଆସିଥାଏ। ତ ନିଶ୍ଚିତ ଥରେ ଗରମ ଗରମ ମାଛ ଭଜା ସହିତ ପଖାଳ ଟ୍ରାଏ କରିବେ। ତ ଏହାକୁ ଭାତ ସହିତ ବି ଖାଇପାରିବେ। ତ ନିଶ୍ଚିତ ଥରେ ଏହିପରି ମାଛ ଭଜା ଟ୍ରାଏ କରିବେ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।